ଆମେ ବି ଚାହୁଁଛୁ ଯେ ରାଜନୈତିକ ଆଲୋଚନା ହେଉ, ଆପଣମାନେ ସରକାରଙ୍କୁ ବିରୋଧ କରନ୍ତୁ, ସଚେତନତା ସୃଷ୍ଟି କରିବା ଆପଣଙ୍କର ମଧ୍ୟ ଦାୟିତ୍ୱ, ବିରୋଧୀଙ୍କୁ ପ୍ରଶ୍ନ କରିବାର ଆପଣଙ୍କର ମଧ୍ୟ ବା ସରକାରଙ୍କୁ ବିରୋଧୀ ହିସାବରେ ଆପଣ ପ୍ରଶ୍ନ କରିବାର ଆପଣଙ୍କ ଦାୟିତ୍ୱ ଅଛି। ଏକଥା ମୁଁ ସେ ଦାୟିତ୍ୱରୁ ହଟିବା ପାଇଁ ବିଲକୁଲ କହିବିନି। କିନ୍ତୁ ଏମିତି ବି ନୁହେଁ ଯେ ଇଏ ସମାନ ସମାନ ସମସ୍ୟାଟି ଆପଣଙ୍କ ସମୟରେ ଘଟୁନଥିଲା ବିଲକୁଲ ଏବଂ ଏବେ କେବଳ ଘଟୁଛି। ହଁ, ହୁଏତ ମାତ୍ରା ଟିକେ ଏଇ 7-8 ଦିନ, 15 ଦିନ, 20-20 ଦିନ, 25 ଦିନ ଭିତରେ ବେଶୀ ଘଟୁଥାଇପାରେ, କିନ୍ତୁ ଆପଣଙ୍କ ସମୟରେ ବି ଘଟୁଥିଲା ଏବଂ ଏ ସରକାର ସମୟରେ ମଧ୍ୟ ଘଟୁଛି। ଆପଣମାନେ ଜାଣିଛନ୍ତି ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେବ, ଆପଣମାନେ ପ୍ରେସ୍ ମିଟ୍ କରିବେ, ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ଯାହା ବିଗତ ଦିନରେ ଭାରତୀୟ ଜନତା ପାର୍ଟି କରୁଥିଲା। କିନ୍ତୁ ଏ ସମସ୍ୟାର ସମାଧାନ କେବେ ବି ରାଜନୈତିକ ଆନ୍ଦୋଳନ ବିକ୍ଷୋଭ ଭିତରେ ସୀମିତ ନୁହେଁ।
ଦେଖନ୍ତୁ ଭବାନୀ ଭାଇ, ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି ଯେ କନକ ନ୍ୟୁଜ୍ ଆଜି ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି ଯେ ଯୁବବର୍ଗଙ୍କୁ ଆପଣ ଇଣ୍ଟ୍ରୋଡକ୍ସନରେ ଯେଉଁ କଥା କହିଲେ ଅତି ଭାବପୂର୍ଣ୍ଣ କଥା ଯେ ଆତ୍ମହତ୍ୟା ବିକଳ୍ପ ନୁହେଁ, ଏଟା ନିହାତି ଯୁବପିଢ଼ିଙ୍କ ମନକୁ ଛୁଇଁବ।
ବିଲକୁଲ
ମୁଁ ଧନ୍ୟବାଦ ଜଣାଇବି ଆପଣଙ୍କୁ ମଧ୍ୟ।
ଆଜ୍ଞା।
ଏବଂ ଯେଉଁ କଥା କହୁଥିଲେ ଯେ ପୂର୍ବ ସରକାର ସମୟରେ ହେଉଥିଲା, ଏବେ ମଧ୍ୟ ହେଉଛି। ପୂର୍ବ ସରକାର ସମୟରେ ଯେଉଁ ଘଟଣା ଘଟୁଥିଲା ଆମେ ଉତ୍ତରଦାୟିତ୍ୱ ନେଉଥିଲୁ, ଆତ୍ମସମୀକ୍ଷା କରୁଥିଲୁ, ତାହା କିଭଳି ପୁନରାବୃତ୍ତି ନ ହେବ ତାହା ପାଇଁ ଚେଷ୍ଟା କରୁଥିଲୁ।
କିନ୍ତୁ ତାର ପୁନରାବୃତ୍ତି ହେଉଥିଲା କି ନାହିଁ?
ମୁଁ ଉଦାହରଣ ଦେଉଛି, ଗୋଟିଏ ଯୋଡ଼ିଏ ଯଦି ଘଟଣା ଘଟିବ, ଆତ୍ମହତ୍ୟାଟି ହେଲା କିମ୍ବା ହତ୍ୟାଟି ହେଲା, ତାହେଲେ ଆମେ ଭାବିବା ହଁ ଗୋଟେ ବିପର୍ଯ୍ୟୟ ଘଟିଥିଲା।
ହଁ,
କିନ୍ତୁ ଆପଣ ମୁଁ ଧରନ୍ତୁ ମୁଁ ଏଇ କନକ ନ୍ୟୁଜ୍ରୁ ଯିବି ଶହୀଦନଗର ଯାଏଁ, ଗୋଟିଏ ଗାଡ଼ିରେ କାରରେ ଗଲି, କାରରେ ଯାଉ ଯାଉ ରସୁଲଗଡ଼ ଏକ୍ସପ୍ଲାନେଟ୍ ଛକରେ ଆକ୍ସିଡେଣ୍ଟ ହେଲା, ଧରନ୍ତୁ ଗୋଟିଏ ଆକ୍ସିଡେଣ୍ଟ ହେଲା ଚଳିବ, ପୁଣି ଯାଉ ଯାଉ ସତ୍ସଙ୍ଗ ବିହାର ଛକରେ ଆକ୍ସିଡେଣ୍ଟଟି ହେବ, ପୁଣି ଯାଉ ଯାଉ ବାଣୀ ବିହାର ଛକରେ ଆକ୍ସିଡେଣ୍ଟ ହେବ, ଆପଣ କ'ଣ ଭାବିବେ ଯେ ଡ୍ରାଇଭରଟି ଗାଡ଼ି ଚଳାଇବା ଶିଖି ନାହିଁ? ଯଦି ରାସ୍ତା ସାରା ଦୁର୍ଘଟଣାମୟ ହେବ ତାହେଲେ ଆପଣ ଡ୍ରାଇଭରକୁ ହିଁ ଦୋଷ ଦେବେ ଯେ ଆପଣ ଗାଡ଼ି ଚଲେଇ ପାରୁନାହାନ୍ତି। ଆପଣ ଯେଉଁ ବ୍ୟବସ୍ଥା କଥା କହୁଥିଲେ ଯେ ବ୍ୟବସ୍ଥାଟା କାହା ଦ୍ୱାରା ପରିଚାଳିତ? ଯିଏ ଶାସନର ବ୍ୟାକଡୋର ଧରିଛନ୍ତି, ଯାହାକୁ ସାଧାରଣ ଜନତା ଭରସା କରିଛନ୍ତି ଯେ ତାଙ୍କ ସୁରକ୍ଷାର ଦାୟିତ୍ୱ ତାଙ୍କ ଉପରେ ଦେଇକି ତାଙ୍କୁ ଭୋଟ ଦେଇଥିଲେ। ଯଦି ଆପଣ ଦେଖିବେ, ମୁଁ ଟିକେ ରାଜନୈତିକ ଦୃଷ୍ଟିଭଙ୍ଗୀ ଏଇଥିକି ଆଣିବି, ଏଇଥିପାଇଁ ଆଣିବି ଯେ ଯଦି ଆପଣ ଦେଖିବେ ବ୍ୟବସ୍ଥାଟି ଯିଏ ଚଲଉଛି, ସରକାର ଯେତେବେଳେ ଦୁର୍ବଳ ହେବେ, ସରକାରଙ୍କର ମୁଖିଆ ଯେତେବେଳେ ଦୁର୍ବଳ ହେବେ, ତାହେଲେ ବ୍ୟବସ୍ଥା ନିହାତି ରୂପେ ବାଟବଣା ହବ।
ତାମାନେ ଆପଣଙ୍କ ସମୟରେ ଘଟଣା ଘଟୁଥିଲା ଯାହା, ସେ ସମୟରେ ମୁଖିଆ ଦୁର୍ବଳ ଥିଲେ?
ଦେଖନ୍ତୁ, ମୁଁ କହୁଛି ବା ସେଇଟା ଆମ ସମୟରେ ଯୋଉ କାଁ ଭାଁ ଘଟଣା ଘଟୁଥିଲା, 24 ଶୁଣନ୍ତୁ ଭବାନୀ ଭାଇ, 24 ବର୍ଷର କଥା ଆପଣ ଯଦି ଦେଖିବେ କିଛିଟା ଘଟଣା 13 ମାସରେ ଆପଣ ଗଣନ୍ତୁ, ପ୍ରତିଦିନ ସମାନ ପ୍ୟାଟର୍ନରେ ଘଟଣା, କୋଉଠି ନା କୋଉଠି ସରକାରଙ୍କର ବିଫଳତା, ସରକାର ଚଲେଇବାର କ୍ଷମତା, ସରକାର ଯିଏ ମୁଖିଆ ଅଛନ୍ତି ତାଙ୍କର ଅନୁଶାସନ ଅଭାବ ରହିଛି, ଉତ୍ତର ଦାୟିତ୍ୱର ଅଭାବ ଅଛି, ନିଷ୍ଠାର ଅଭାବ ରହିଛି।
କାଁ ଭାଁ ନୁହେଁ ମୋଟରୁ। ମୋତେ ଆଗ ଉତ୍ତରଟେ ଦିଅନ୍ତୁ ଆପଣ ଅରୁପ। ନାଇଁ, ନିଶ୍ଚିତ ଭାବରେ ସରକାର ଏଥିପାଇଁ ଉତ୍ତରଦାୟୀ ହେବେ, ଆକାଉଣ୍ଟେବଲ ହେବେ।
ଟିକେ ମୁଁ କହିଦିଏ ଟିକେ, ହଁ ହଁ ହଁ,
ଟିକେ ମୁଁ ରାଜନୈତିକ ଆନ୍ଦୋଳନ ମାନେ ଆରୋପ ପ୍ରତ୍ୟାରୋପରେ ଆଜିର ଆଲୋଚନାକୁ ବିଲକୁଲ ସାଉଟିଂ ମ୍ୟାଚ୍ କରିବାକୁ ବିଲକୁଲ ହିଁ ଚାହିଁବି ନାହିଁ, ଏବଂ ଯଦି ଆପଣମାନେ ସାଉଟିଂ ମ୍ୟାଚ୍ କରିବେ ତାହେଲେ ମୁଁ ଆପଣଙ୍କୁ ମ୍ୟୁଟ୍ କରିବି, ମୋର ଡିପାର୍ଟମେଣ୍ଟକୁ ଅନୁରୋଧ କରିଦେବି।
ନାଇଁ ନାଇଁ, ନୋ ନୋ ନୋ
ମୋତେ ଖାଲି ଏତିକି କୁହନ୍ତୁ ଯେ ଯେତେ ଯେତୋଟି ଘଟଣା ଘଟିଛି ବିଗତ 24 ବର୍ଷରେ, ଏଥିପାଇଁ ଯାହା ଯାହା ଘଟିଛି ସେଥିପାଇଁ ଆପଣଙ୍କ ରାଜ୍ୟର ବା ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଆପଣ ଦୋଷୀ କରିବେ, ତାଙ୍କୁ ଆପଣ ଦାୟୀ କରିବେ?
ନାଇଁ। ଦେଖନ୍ତୁ ଭବାନୀ ଭାଇ, ଆମ ସମୟରେ ଆମେ ଉତ୍ତର ଦାୟିତ୍ୱ ନେଉଥିଲୁ, ଆକାଉଣ୍ଟେବିଲିଟି ଗୋଟେ ଥିଲା ଯେ ଗୋଟେ ଘଟଣା ଘଟିଲା ପରେ ଆମେ ତୁରନ୍ତ କୋଭଳି ଭାବରେ ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ କରିବୁ, ତାହା ଥିଲା। କିନ୍ତୁ ଏଠି ଆଙ୍କ ଭିତରେ ଗୋଟେ ଶୃଙ୍ଖଳା ନାହିଁ, ଯେହେତୁ ଗୋଟେ ଆଙ୍କର ବିଭିନ୍ନ ଶକ୍ତି କେନ୍ଦ୍ର ରହିଛି, ବାର ଭାଇ ଆଖେଡ଼ା ରହିଛି, ଗୋଟିଏ ନିଷ୍ପତ୍ତି ଗୋଟେ ଆପଣ ଦେଖନ୍ତୁ, ଗୋଟିଏ ନୋଟିଫିକେସନ ସକାଳେ ବାହାରିଲେ ସନ୍ଧ୍ୟାବେଳକୁ ପରିବର୍ତ୍ତନ ହୋଇଯାଉଛି।
ଆଚ୍ଛା,
ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀମାନେ ବୁଝିବାକୁ ନାରାଜ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ତାଙ୍କ ତଳ ସ୍ତରରେ ବିଧାୟକ ଏମ୍ପି ମାନେ କଥା ମାନୁନାହାନ୍ତି। ଆପଣ ଦେଖନ୍ତୁ ଏ ସରକାରରେ ପ୍ରତିଟି କଥାରେ ଏମାନେ,
ଯଦି ଆଜି ପଲେଇ ବାବୁ ଠିକ୍ 12-14 ବର୍ଷ ତଳର କଥା ଅମୂଲ୍ୟ ଚମ୍ପତି ରାୟ,
ଶୁଣନ୍ତୁ, 14 ବର୍ଷ ତଳେ ତ ହେଇଥିଲା ବୋଲି ଆଜି ସରକାର ପରିବର୍ତ୍ତନ ହେଇଛି, ମୁଁ ସେ କଥା କହୁନାହିଁ।
ମୋତେ ବିଲକୁଲ, ମୁଁ ବିଲକୁଲ ଏତେ ଦୁର୍ବଳ ବି ନୁହେଁ ଅରୂପ ଯେ ମୁଁ ହୋମୱାର୍କ କରିକି ଆସିନି।
ମୁଁ କହିବା ଅର୍ଥ ନାଇଁ, ଆମେ ହୋମୱାର୍କ ଶୁଣନ୍ତୁ,
ଆପଣ ଯଦି ଆଜି ପଲେଇ ବାବୁଙ୍କର ଘଟଣା କହୁଛନ୍ତି ତାହେଲେ ମୁଁ ଅମୂଲ୍ୟ ଚମ୍ପତି ରାୟଙ୍କର ଉଦାହରଣ ବି ଆପଣଙ୍କୁ ଦେବି।
ଦେଖନ୍ତୁ ଏ ଘଟଣା ବାରମ୍ବାର ଘଟୁଛି କାହିଁକି?
ହଁ
ଏ ଘଟଣା ମୁଁ ତ ଆପଣଙ୍କୁ ଦେଲି ଗାଡ଼ି ଆକ୍ସିଡେଣ୍ଟର ଉଦାହରଣ।
ହଁ,
ଯଦି ଗୋଟିଏ ଦୁଇଟି ଘଟଣା ଘଟିଥାନ୍ତା ଆମେ କହିବା ନାଇଁ ଠିକ ଅଛି, ଗୋଟେ ବିପର୍ଯ୍ୟୟ ଘଟିଲା।
ମୁଁ ତ ବିଲକୁଲ ଆପଣଙ୍କୁ କହିବି ଯେ ଆପଣ ବ୍ୟବସ୍ଥା ସରକାର ପ୍ରଶାସନକୁ ପ୍ରଶ୍ନ କରନ୍ତୁ।
ବାରମ୍ବାର 13 ମାସ ଭିତରେ ଯେଉଁଭଳି ଭାବରେ ବିପର୍ଯ୍ୟୟ ଘଟୁଛି, କୋଉଠି ନା କୋଉଠି ସରକାରଙ୍କର ବିଫଳତା, ସରକାରଙ୍କର ଅପାରଗତା, ଏବଂ ଆମେ କହିବା ଅର୍ଥ ତାଙ୍କ ଭିତରେ ସମନ୍ୱୟ ରହୁ, ସରକାର ଆତ୍ମସମୀକ୍ଷା କରନ୍ତୁ, ନିଜେ ନିଜର ଆଇନା ଦେଖନ୍ତୁ ଯେ କୋଉଠି ଭୁଲ ରହୁଛି, କ'ଣ ପ୍ରୋବ୍ଲେମ ରହୁଛି, କିନ୍ତୁ ସେଇଟା ହଉନାହିଁ।
ରାଇଟ୍, ବିଲକୁଲ ବିଲକୁଲ।
ଯଦି ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦଉଛନ୍ତି ଆଜି ମାନିବାକୁ କେହି ନାରାଜ ଅଛନ୍ତି।
ଡକ୍ଟର ଦେବାଶିଷ ଭୂୟାଁ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଭୂୟାଁ, ଆପଣଙ୍କ ମତରେ କ'ଣ ପ୍ରକୃତରେ ସ୍ଥିତି? କଂଗ୍ରେସ ତ ୟାକୁ ନେଇକରି ରାଜରାସ୍ତାକୁ ଆସିଛି, ଆନ୍ଦୋଳନ କରିଛି, ବିକ୍ଷୋଭ କରିଛି, ଇଏ ନୂଆ କଥା ବି ଆପଣଙ୍କ ପାଇଁ ନୁହେଁ। କିନ୍ତୁ ପ୍ରକୃତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ, ଆନ୍ଦୋଳନ, ବିକ୍ଷୋଭ ଏସବୁ ସମାଧାନ ବୋଧହୁଏ, ପ୍ରତିବାଦ ଏ ଭିତରେ ଏ ସମସ୍ୟାର ସମାଧାନ ନୁହେଁ। ଆପଣ ବି ହୃଦବୋଧ କରିସାରିବେଣି।
ନାଇଁ, ଦେଖନ୍ତୁ, ଆନ୍ଦୋଳନ କରିବା ଏବଂ ଆନ୍ଦୋଳନ ମାଧ୍ୟମରେ ଏଠି ସରକାରଙ୍କୁ ସଚେତନ କରିବାର ହେଉଛି ଗୋଟିଏ ପନ୍ଥା, ପ୍ରୟାସ ଜାରିଛି ବିରୋଧୀ ଦଳମାନଙ୍କର।
ହଁ, ପ୍ରୟାସ।
ଏବଂ ଏ କଥା ମଧ୍ୟ ଆପଣ ଯାହା କହିଲେ ନୂଆ ନୁହେଁ, ଆପଣଙ୍କ ତୁଣ୍ଡରୁ ମୁଁ ଯାହା ଶୁଣୁଛି ଯେ ଏ କଥା ନୂଆ ନୁହେଁ। ଏ କଥା ଅତୀତରେ ମଧ୍ୟ ଯେତେବେଳେ ସରକାର ଟିକେ ଦୃଷ୍ଟି ନ ଦିଅନ୍ତି ଏ ଘଟଣା ଗୁଡ଼ିକୁ, ସେତେବେଳେ ବିରୋଧୀ ଦଳମାନେ ମଧ୍ୟ ସଚେତନ କରନ୍ତି। ଏ ସଚେତନତା ରାଜରାସ୍ତାରେ ହୁଏ ଏବଂ ସଂସଦ ବା ପାର୍ଲାମେଣ୍ଟ ବା ଆସେମ୍ବଲି ଭିତରେ ମଧ୍ୟ ହୁଏ, ଯାହା ମଧ୍ୟ ଗତ ବିଧାନସଭା ସମୟରେ କଂଗ୍ରେସ ଦଳ ମଧ୍ୟ ଉଠାଇଥିଲା ଯେ ଏଭଳି ପ୍ରକାର ଯେ ଘଟଣା ଘଟୁଛି ଯେହେତୁ, ଆ ପାଇଁ ସ୍ୱତନ୍ତ୍ର ଗୋଟା କମିଟି ଗଠନ କରାଯାଉ, କେମିତି ଏହାକୁ ରୋକାଯାଇପାରିବ। ତେଣୁ ଆପଣ ଯାହା କହୁଛନ୍ତି ଯେ ଆମେ କରିବା ଦ୍ୱାରା ମଧ୍ୟ ଏହା ରୋକୁନି ଏବଂ ଆଗକୁ ବଢ଼ି ବଢ଼ି ଚାଲିଛି, ତ ଏଠି କୌଣସି ନା କୌଣସି ଦିଗରେ ଆମେ, ଆପଣ ପ୍ରାରମ୍ଭରୁ ଅବଶ୍ୟ ଏକଥା ସୂଚେଇ ଦେଇଛନ୍ତି ଯେ ଆମେ ରାଜନୈତିକ ବୟାନବାଜିକି ବେଶୀ ଯିବା ନାହିଁ, ତା ସତ୍ତ୍ୱେ ମଧ୍ୟ ମୁଁ ଏଠି ଶାସକଙ୍କୁ ଟିକିଏ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଚାହୁଁଛି। ହଁ, ମୁଁ କାହିଁକି କହୁଛି ନା, ଏଠି ଶାସକଙ୍କ ଡେଙ୍ଗା ମୁଣ୍ଡରେ ଠେଙ୍ଗା ନ୍ୟାୟରେ ଯିଏ ଏଠି ଦାୟିତ୍ୱ ନେଇଛନ୍ତି ତାଙ୍କୁ ଆମେ ନିଶ୍ଚିନ୍ତ ପ୍ରଶ୍ନ ପଚାରିବା। ଏବଂ ମୁଁ କାହିଁକି କହୁଛି ନା, ଯେତେବେଳେ ଏଇ ବିଜେପି ଦଳ ବିରୋଧୀ ଆସନରେ ବସିଥିଲା, ସେତେବେଳେ ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ତାଙ୍କର ସେ ସେତେବେଳେ ଥିଲେ ବିରୋଧୀ ଦଳରେ ଥାଇକି ମଧ୍ୟ ସିଏ ଏସବୁ ଘଟଣାକୁ କରୁଥିଲେ ଏବଂ ଚିଫ୍ ହ୍ୱିପ୍ ବା ମୁଖ୍ୟ ବିରୋଧୀ ଦଳର ଚିଫ୍ ହ୍ୱିପ୍ ଥିଲେ। ତେଣୁ ମୋର କହିବା କଥା ଯେ ସେତେବେଳେ ଯାହା କହୁଥିଲେ ଏବେ ମଧ୍ୟ ତାଙ୍କର ହାତରେ ଶାସନ ରହିଛି, ତେଣୁ ସିଏ ତାଙ୍କୁ କାର୍ଯ୍ୟକାରୀ କରିପାରନ୍ତେ। ଏଠି ବର୍ତ୍ତମାନ କରାଯାଇ ପାରୁନାହିଁ ବୋଲି ଆମମାନଙ୍କର କ୍ଷୋଭ। ଏବଂ ଏ ବିରୋଧୀ କଥା ନୁହେଁ, ରାଜ୍ୟ ତମାମ ଏ କଥା ମଧ୍ୟ ବର୍ତ୍ତମାନ ଆଲୋଚନା ହେଲାଣି। ଆପଣ ଚାହା କପ୍ରେ ଝଡ଼ ସୃଷ୍ଟି ହେଲା ଭଳିଆ ଆପଣ ଏଠି ଚାହା ଖଟିରେ ହଉ କିମ୍ବା କୌଣସି ପରିବାରର ଚାରି କାନ୍ଥ ଭିତରେ ଯେତେବେଳେ ବାପା ମା ଅନ୍ୟମାନେ ବସିକି ଆଲୋଚନା କରୁଛନ୍ତି, ସିଏ ମଧ୍ୟ ଭୟଭୀତ ହେଉଛନ୍ତି। ତେଣୁ ଏଠି କହିବା କଥା ଯେ ଖାଲି ଆମେ ଏ କଥାକୁ ଆଲୋଚନା କରୁନେ, ଘଟଣା ଘଟୁଛି ବୋଲି କରୁନେ, ଇଏ ମଧ୍ୟ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ମଧ୍ୟ ରିପୋର୍ଟ। ଆଜି ମଧ୍ୟ ଯଦି ଦେଖିବା ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବର୍ତ୍ତମାନ କହୁଛି ଯେ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଏହାର ଆଉ ଗୋଟିଏ କାରଣ ଖାଲି ଅତ୍ୟାଚାର ହେଉନି ଯେ ମହିଳାଙ୍କ ପ୍ରତି ବର୍ତ୍ତମାନ କୌଣସି ନା କୌଣସି କ୍ଷେତ୍ରରେ ସମ୍ମାନ ମଧ୍ୟ ହାନି କରାଯାଉଛି। ଏ ହେଉଛି ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରେକର୍ଡ। ଏବଂ ଏ କ୍ଷେତ୍ରରେ ଓଡ଼ିଶା ଆଜି ଭାରତରେ ଦ୍ୱିତୀୟ ସ୍ଥାନରେ ରହିଛି ଯେ ମହିଳାଙ୍କ ପ୍ରତି ସମ୍ମାନ ହାନି ଘଟଣା ଘଟୁଛି।
ତେଣୁ ଡକ୍ଟର ଭୂୟାଁ, ଆପଣ ବି ଜଣେ ବାପା ହେଇଥିବେ, ଆପଣ ବି ଜଣେ ଭାଇ ହେଇଥିବେ, ଆପଣ ବି ଜଣେ ପରିବାରର କାକା ହେଇଥିବେ କି ଦାଦା ହେଇଥିବେ, ଅରୂପ ମଧ୍ୟ ସେ କ୍ଷେତ୍ରରେ ସେୟା ହେଇଥିବେ, ସୁରଜ ବିଶ୍ୱାଳ ମଧ୍ୟ ସେୟା, ମୁଁ ମଧ୍ୟ ସେୟା। ଆମେ ସମସ୍ତେ କେଉଁଠି ନା କେଉଁଠି ରାଜନୈତିକ ଆଲୋଚନା ବେଶୀ ୟାକୁ ନେଇକରି କରେ, କିନ୍ତୁ ୟାର ଅନ୍ୟ ଏକ ଦିଗ ମଧ୍ୟ ରହିଛି। ସେସବୁ ଦିଗକୁ ନେଇକରି ମଧ୍ୟ ମୁଁ ଆଲୋଚନା ବି କରିବାକୁ ଚାହୁଁଛି ଏବଂ ସେଥିରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଏବଂ ରାଜନୈତିକ ଦିଗଟିକୁ ନେଇକରି ଆମେ ଆଲୋଚନା କଲେ ହିଁ ବୋଧେ ଏହାର ସମାଧାନ ହେବ ନାହିଁ ବା ନିଷ୍କର୍ଷ ବାହାରିବ ନାହିଁ। ମୁଁ ତେଣୁ ଅନ୍ୟାନ୍ୟ ଦିଗକୁ ନେଇକରି ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। ଏଇଥିପାଇଁ ମୁଁ ଆଜି ଆମେ ଆପଣଙ୍କୁ ଆମନ୍ତ୍ରଣ ବି କରିଛୁ ଯେ କେବଳ ରାଜନୈତିକ ଆଲୋଚନା ନୁହେଁ, ଅନ୍ୟାନ୍ୟ ଦିଗକୁ ନେଇକି ରାଜନୈତିକ ଦଳମାନେ ମଧ୍ୟ ଆଜି ଆଲୋଚନା କରିବେ, କାରଣ ଆପଣମାନେ ଭଲ ଭାବରେ ଜାଣିସାରିଲେଣି ଇଏ ରାଜନୈତିକ ସମସ୍ୟା ନୁହେଁ ଏବଂ ୟା ଦେହରୁ ରାଜନୈତିକ ମାଇଲେଜ୍ ନେବାର କିଛି କଥା ବି ନାହିଁ ଏବଂ ଇଏ ନା ରାଜନୈତିକ ଆରୋପ ପ୍ରତ୍ୟାରୋପରେ ଏ ସମସ୍ୟାର ସମାଧାନ କେଉଁଠି ନା କେଉଁଠି ଆପଣ କାଢ଼ିପାରିବେ।